ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ଗୋଟେ ଅଥେଣ୍ଟିକ୍ ରେସିପି, ଛୁଞ୍ଚି ପତ୍ର ପିଠା। ଆପଣମାନେ ବହୁତ ପ୍ରକାର ପିଠା ବନେଇଥିବେ, ଥରେ ଏଇ ଛୁଞ୍ଚି ପତ୍ର ପିଠାକୁ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ପୁରା କାଗଜ ପରି ନରମ ରହିବ, ସମସ୍ତଙ୍କୁ ମଧ୍ୟ ପସନ୍ଦ ଆସିବ, ଛୋଟ ପିଲା ମଧ୍ୟ ଖାଇବାକୁ ପସନ୍ଦ କରିବେ। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ବହୁତ ଟେଷ୍ଟି ଆଉ ବହୁତ କମ୍ ଟାଇମ୍ରେ ଆପଣମାନେ ଏଟାକୁ ପ୍ରିପେୟାର କରିପାରିବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିନେବେ। ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଏଇ ଛୁଞ୍ଚି ପତ୍ର ପିଠା ପାଇଁ ମୁଁ ଚାଉଳକୁ 3-4 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। ଏଠି ଅରୁଆ ଚାଉଳ ମୁଁ ନେଇଛି, 200 ଗ୍ରାମର ଚାଉଳ ହେବ। ପ୍ରଥମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ସେ ଚାଉଳକୁ ଭଲସେ ପାଣି ସେପାରେଟ୍ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଦେଖନ୍ତୁ, ମୁଁ 1 ବାଉଲର ପାଣି ନେଇଛି, ସେଥିରୁ ହାଫ୍ ବାଉଲର ପାଣି ମୁଁ ଗ୍ରାଇଣ୍ଡିଙ୍ଗ କଲାବେଳେ ଦେଲି। ତାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରିନେଲି। ବ୍ୟାଟରର କନସିଷ୍ଟେନ୍ସିଟାକୁ ଦେଖନ୍ତୁ, ମୁଁ ସ୍ପୁନ୍ ସାହାଯ୍ୟରେ ଦେଖାଉଛି, ପୁରା ପତଲା ରହିବ, ବିଲକୁଲ ଖଦଡ଼ା ରହିବ ନାହିଁ। ଏବେ ତାକୁ ଗୋଟେ ବାଉଲକୁ ଅଜାଡ଼ି ନେବା। ଦେଖନ୍ତୁ, ବାଉଲକୁ ଅଜାଡ଼ି ନେଲି। ଆଉ ଯେଉଁ ହାଫ୍ ବାଉଲ୍ସର ପାଣି ଥିଲା, ସେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଦେଇକି ଯେଉଁ ଚାଉଳର ବ୍ୟାଟର ଲାଗିଥିଲା ତାକୁ ଦେଇଦେବା। ଏବେ ତାକୁ ଦେଇଦେଲି, ତାକୁ ଭଲସେ ମିଶାଇ ନେବା। ବ୍ୟାଟର କନସିଷ୍ଟେନ୍ସିଟାକୁ ଦେଖନ୍ତୁ, ପୁରା କ୍ଷୀର ଯେମିତି ପତଲା ରହେ ସେମିତି ହିଁ ରହିବ। ଯେତେ ପତଲା ହେବ ପିଠାଟି ସେତେ ଟେଷ୍ଟି ହେବ। ଆମେ ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ଦେବା। ତା ଭିତରେ ଆମେ ପୁର ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, କରେଇଟେ ବସେଇକି ମୁଁ ନଡ଼ିଆକୁ କରିକି ରଖିଥିଲି, ତାକୁ ଦେଇଦେବା। ଏଠି ପୁର ପାଇଁ ମୁଁ ଗୁଡ଼ ନେଇଛି, ଏବେ ଗୁଡ଼କୁ ଦେଇଦେବା। ଆପଣମାନେ ଚାହିଁଲେ ଗୁଡ଼ ଜାଗାରେ ଚିନି ମଧ୍ୟ ନେଇପାରିବେ, କିନ୍ତୁ ଗୁଡ଼ରେ ପୁରଟା ପ୍ରସ୍ତୁତ କଲେ ତାର କଲର୍ ଏବଂ ଟେଷ୍ଟ ଭଲ ଆସିଥାଏ। ତାପରେ ଭଲ ଫ୍ଲେଭର ଆସିବା ପାଇଁ ଗୁଜୁରାତି ଏବଂ ଗୋଲମରିଚ ଗୁଣ୍ଡକୁ ଦେଇଦେବା। ଆପଣମାନେ ଚାହିଁଲେ ଏଠି ଛେନା ଏବଂ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଦେଇପାରିବେ। ତାକୁ ଦେଖନ୍ତୁ, ନଡ଼ିଆରୁ ପୁରା ପାଣି ସେପାରେଟ୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବା। ଏଠି ମୁଁ କଟନ୍ କପଡ଼ା, ଗୋଟେ ଧୋତି କପଡ଼ା ନେଇଛି, ତାକୁ ଏମିତି ଫୋଲ୍ଡ କରିନେବା। କପଡ଼ାକୁ ଟିକେ ଚଉଡ଼ା କରିକି ଫୋଲ୍ଡ କରିବେ। କପଡ଼ାର ଚଉଡ଼ା ଯେତିକି ରହିବ, ପିଠାର ସାଇଜଟା ସେମିତି ରହିବ। ଏବେ ବ୍ୟାଟରରେ ଆମେ ସ୍ୱାଦ ଅନୁଯାୟୀ ଲୁଣକୁ ଦେଇଦେବା, ତାକୁ ଭଲସେ ମିଶାଇ ନେବା। ଦେଖନ୍ତୁ, ବ୍ୟାଟର କନସିଷ୍ଟେନ୍ସିଟା ଏମିତି ହିଁ ରଖିବେ। ଏପଟେ ଗ୍ୟାସ୍ରେ ତାୱା ବସେଇବା। ମୁଁ ଏଠି ନନଷ୍ଟିକ୍ ତାୱା ନେଇଛି, ଆପଣମାନେ ଚାହିଁଲେ ଲୁହା ତାୱା ମଧ୍ୟ ନେଇପାରିବେ, ଯେଉଁଥିରେ ପିଠା ବନାଉଥିବେ। ପ୍ରଥମେ ଟିକେ ତେଲକୁ ତାୱାରେ ଲଗେଇକି ତାପରେ ଟିକେ ପାଣି ଛିଟା ଦେଇକି ତାକୁ କଟନ୍ କପଡ଼ାରେ ପୋଛି ନେବା। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିଥିବେ। ତାପରେ ଆମେ ବ୍ୟାଟରକୁ ଦେଇଦେବା। ଏ ପ୍ରୋସେସଟା ଟିକେ ଜଲ୍ଦି କରିବେ। ଦେଖନ୍ତୁ, ଏବେ ଏମିତି ପ୍ଲସ୍ ସାଇନ୍ ପରି କରିବେ ତାକୁ। ଆପେ ଆପେ ଏ ଚାରି ସାଇଡ଼୍ରୁ ଉଠି ଆସିବ। ଯେତେବେଳେ ଟ୍ରାନ୍ସପରେଣ୍ଟ ଦେଖାଯିବ, ତା ଉପରେ ଟିକେ ତେଲ ମାରିନେବା ବା ଘିଅ ମାରିନେବା। ଦେଖନ୍ତୁ, ତାପରେ ଆମେ ପୁରକୁ ଦେଇଦେବା ତା ଦେହରେ। ଏଇଠି ମୁଁ 1.5 ସ୍ପୁନ୍ର ପୁର ଦେଉଛି। ତାପରେ ଆମେ ତାକୁ ଚାରି ସାଇଡ଼୍ରୁ ଫୋଲ୍ଡ କରିନେବା। ଏ ଆପେ ଆପେ ଫୋଲ୍ଡ ହେଇଯିବ, ହାତରେ ବି ଆପଣ ଫୋଲ୍ଡ କରିପାରିବେ, କାହିଁକି ନା ଗ୍ୟାସ୍ର ଫ୍ଲେମ୍ ପୁରା ଲୋରେ ଅଛି। ଦେଖନ୍ତୁ, ମୁଁ ହାତରେ ବି କରୁଛି, ସ୍ପାଚୁଲା ବିଲକୁଲ ଦରକାର ପଡ଼ିବନି। ଏବେ ଆର ସାଇଡ଼୍କୁ ତାକୁ ଟିକେ ଓଲଟେଇ ଦେବା 3 ସେକେଣ୍ଡ 4 ସେକେଣ୍ଡ ପାଇଁ। ଆର ସାଇଡ଼୍ଟା ଟିକେ କୁକ୍ ହେଇଯିବ। ଦେଖନ୍ତୁ, ଆର ସାଇଡ଼୍କୁ ତାକୁ ଓଲଟେଇ ଦେଲି, କେତେ ଟ୍ରାନ୍ସପରେଣ୍ଟ ହେଇଛି ଦେଖନ୍ତୁ। ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପିଠାକୁ ବନେଇ ନେବା। ପ୍ରଥମେ ତେଲକୁ ଦେଇଦେବା, ତାପରେ ଆମେ ଟିକେ ପାଣି ଛିଟା ସେଥିରେ ଦେଇଦେବା। ଏମିତି କରିବା ଦ୍ୱାରା ତାୱାର ଟେମ୍ପରେଚରଟା ବାଲାନ୍ସ ହେଇକି ରହିବ। ଦେଖନ୍ତୁ, ମୁଁ ଏଠି କଟନ୍ କପଡ଼ାରେ ପୋଛି ନେଉଛି ତାୱାକୁ। ଆପଣମାନେ ଚାହିଁଲେ ଟିସୁ ପେପରରେ ମଧ୍ୟ ପୋଛି ପାରିବେ। ତାପରେ ଆମେ କପଡ଼ାଟିକୁ ବ୍ୟାଟରେ ବୁଡ଼େଇକି ଏମିତି ପ୍ଲସ୍ ସାଇନ୍ ପରି ଯେମିତି ଆଗରୁ କରିଥିଲେ ସେମିତି କରିନେବା। ବିଲକୁଲ ତେଲିଆ ରଖିବେ ନାହିଁ ତାୱାକୁ, ପିଠା ଭଲ ହେବ ନାହିଁ। ଏବେ ହେଇଗଲା ଦେଖନ୍ତୁ, ଚାରି ସାଇଡ଼୍ରୁ ଟିକେ ଟ୍ରାନ୍ସପରେଣ୍ଟ ହେଇଗଲେ ଆମେ ତାପରେ ଟିକେ ତେଲକୁ ଗ୍ରୀସ୍ କରିନେବା। ଏବେ ତେଲକୁ ମୁଁ ଦେଇଦେଲି। ତାପରେ ଆମେ ପୁରକୁ ଦେଇଦେବା। ମୁଁ ଏଠି ପୁରକୁ ଦେଇଦେଲି। ପୁରକୁ ଦେଇସାରିଲା ପରେ ଆମେ ତାକୁ ଫୋଲ୍ଡ କରିନେବା। ଦେଖନ୍ତୁ କେତେ ପତଲା ବନିଛି।
ଚାରି ସାଇଡ଼୍ରୁ ଏମିତି ଫୋଲ୍ଡ କରିନେବେ, ପୁରା ପକେଟ୍ ଷ୍ଟାଇଲ୍ର ହେବ। ଏବେ ଫୋଲ୍ଡ କରିନେଲି, ତାକୁ ଟିକେ ଆର ସାଇଡ଼୍କୁ ଏମିତି ଓଲଟେଇ ନେବା। ତାପରେ ଆର ସାଇଡ଼୍କୁ ଆମେ 3-4 ସେକେଣ୍ଡ ପର୍ଯ୍ୟନ୍ତ ଟିକେ କୁକ୍ କରିନେବା। ଏବେ ହେଇଗଲା, ଦେଖନ୍ତୁ, ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ସେମ୍ ପ୍ରୋସେସ୍ରେ ମୁଁ ସବୁଯାକ ପିଠାକୁ ବନେଇ ନେଲି। ତାହେଲେ ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଗଲା ଛୁଞ୍ଚି ପତ୍ର ପିଠା। ନିଶ୍ଚୟ ଆପଣମାନେ ଏଇ ପ୍ରୋସେସ୍ରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଏଥିରୁ ଆପଣମାନେ ଆଟ୍ ଏ ଟାଇମ୍ 6-7ଟି ପିଠା ଖାଇଦେବେ। ସବୁ ପିଠାକୁ ବନେଇଥିବେ, କିନ୍ତୁ ଏଇ ପିଠାଟି ବହୁତ ଟେଷ୍ଟି ଲାଗିବ ଖାଇଲା ପରେ। ଏ ପିଠାଟିକୁ ବନେଇକି ଆପଣମାନେ ଗରମା ଗରମ ଖାଇବେ, କାରଣ ଥଣ୍ଡା ହେଇଗଲା ପରେ ପିଠାଟି ଟାଣ ଲାଗିବ, କାରଣ ଏଇଟା ଖାଲି ଚାଉଳରେ ବନିଛି। ନିଶ୍ଚୟ ଆପଣମାନେ ଏଇ ପ୍ରୋସେସ୍ରେ ପିଠାକୁ ବନାନ୍ତୁ। ବନେଇ ସାରିଲା ପରେ ଆପଣମାନଙ୍କ ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଆପଣମାନଙ୍କୁ କିପରି ଲାଗିଲା। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ। ନମସ୍କାର, ବାଏ, ଜୟ ଜଗନ୍ନାଥ।